ପାକିସ୍ତାନରୁ ହେଲା ବଡ଼ ଘୋଷଣା, ଅଷ୍ଟ୍ରେଲିଆ ଖେଳାଳିଙ୍କୁ ମିଳିବ ପୁରସ୍କାର। ଭାରତକୁ_ହରାଇଲେ ସମ୍ମାନିତ କରିବ ପାକିସ୍ତାନ। ଶତକ ହାସଲକାରୀଙ୍କୁ ମିଳିବ ଆର୍ଥିକ ପୁରସ୍କାର। ହଁ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଗ୍ରୁପ୍ ପର୍ଯ୍ୟାୟରେ ଭାରତଠାରୁ ଶୋଚନୀୟ ପରାଜୟକୁ ଭୁଲି ପାରୁନାହିଁ ପାକିସ୍ତାନ। ଖାସ୍ କରି ଭାରତ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ନଯାଇ ଆଇସିସି ଉପରେ ଚାପ ପକାଇ ଦୁବାଇରେ ଖେଳୁଥିବାରୁ ପାକିସ୍ତାନର ଆକ୍ରୋଶ ଆହୁରି ବଢ଼ିଛି। ଏହାସହ ଭାରତଠାରୁ ହାରିବା ପରେ ହିଁ ପାକିସ୍ତାନର ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରୁ ବିଦା ହେବାର ରାସ୍ତା ପରିଷ୍କାର ହୋଇଯାଇଥିଲା। ତେଣୁ ଭାରତୀୟ ଦଳ ଉପରେ ପାକିସ୍ତାନର ପ୍ରବଳ ରାଗ ରହିଛି। ଏଥର ନିଜେ ଆୟୋଜକ ଦେଶ ହୋଇ ମଧ୍ୟ ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ୍ ପର୍ଯ୍ୟାୟରୁ ବିଦା ହୋଇଯିବା ପରେ ବିଶ୍ୱ କ୍ରିକେଟରେ ପାକିସ୍ତାନକୁ ଲଜ୍ଜିତ ହେବାକୁ ପଡ଼ିଛି, ଯେଉଁଥିପାଇଁ ଏହି ରାଗକୁ ସୁଝାଇବାକୁ ସୁଯୋଗ ଉଣ୍ଡୁଛି ପଡ଼ୋଶୀ ଦେଶ। ବିଶେଷ କରି ପାକିସ୍ତାନର ଏବେ ମୁଖ୍ୟ ଚିନ୍ତା ହେଉଛି ଯେ ଭାରତ ଯଦି ଚାମ୍ପିୟନ୍ସ ଟ୍ରଫି ଟାଇଟଲ ହାତେଇ ନିଏ, ତାହେଲେ ସେମାନଙ୍କ ପାଇଁ ଏହା ସବୁଠାରୁ ବଡ଼ ଅପମାନ ସଦୃଶ ହେବ। କାରଣ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଥିବା ବେଳେ ଭାରତ ସେଠାକୁ ଖେଳିବାକୁ ନଯାଇ ଦୁବାଇରେ ସବୁ ମ୍ୟାଚ୍ ଖେଳିବା ଦ୍ୱାରା ଏମିତି ବି ପାକିସ୍ତାନର ବହୁତ କ୍ଷତି ହୋଇସାରିଛି। ଏବେ ପୁଣି ଯଦି ଭାରତ ଚାମ୍ପିୟନ ହୋଇଯାଏ, ତାହେଲେ ପାକିସ୍ତାନର ମୁଣ୍ଡ ତଳକୁ ହୋଇଯିବ ବୋଲି ପାକିସ୍ତାନୀ କ୍ରିକେଟ ବୋର୍ଡ ବା ପିସିବିକୁ ଲାଗୁଛି। ଖାଲି ପିସିବି ନୁହେଁ, ବରଂ ପାକିସ୍ତାନ ସରକାର ପାଇଁ ମଧ୍ୟ ଏହା ବଡ଼ ଅପମାନ ସଦୃଶ ହେବ। କାରଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜେ ତାଙ୍କର ଖେଳାଳିମାନଙ୍କୁ ଆହ୍ୱାନ ଦେଇ ହିନ୍ଦୁସ୍ତାନକୁ ହରାଇବା ପାଇଁ କହିବା ଦ୍ୱାରା ବିଶ୍ୱ ଦରବାରରେ ପୂର୍ବରୁ ଲଜ୍ଜିତ ହୋଇସାରିଛନ୍ତି। ତେଣୁ ଏବେ ପାକିସ୍ତାନ ଚାହୁଁଛି ଯେ ଯାହା ବି ହେଉ ପଛକେ ଭାରତ କିପରି ଫାଇନାଲରେ ନ ପହଞ୍ଚୁ ଏବଂ ଟ୍ରଫି ନ ନେଉ। ସେଥିପାଇଁ ଏବେ ଅଜବ ଅଜବ କାରନାମା ସବୁ କରିବାରେ ଲାଗିଛି ପାକିସ୍ତାନୀ କ୍ରିକେଟ ବୋର୍ଡ। ପୂର୍ବରୁ ନିଜର ଏକ 5 ଜଣିଆ ଟିମ୍କୁ ଦୁବାଇ ପଠାଇ ଭାରତୀୟ ଖେଳାଳିଙ୍କ ବିରୋଧରେ ପ୍ରତିପକ୍ଷ ଟିମ୍କୁ ମନ୍ତ୍ରଣା ଦେବାକୁ ଯୋଜନା କରିଥିଲା ପିସିବି। ଆଉ ଏବେ ପୁଣି ପାକିସ୍ତାନୀ କ୍ରିକେଟ ବୋର୍ଡ ପକ୍ଷରୁ ଆହୁରି ଏକ କାରନାମା କରାଯାଇଥିବା ଚର୍ଚ୍ଚା ହେଉଛି। ଯଦିଓ ସିଧାସଳଖ ପିସିବି ଏହି କାମ କରିନାହିଁ, ତଥାପି ଅନ୍ୟ ଏକ ସଂଗଠନ ଦ୍ୱାରା ଏହି ଯୋଜନା କରିଥିବା ଜଣାପଡ଼ିଛି। ପାକିସ୍ତାନର ଏକ ଧାର୍ମିକ ସଂଗଠନ, ଯିଏକି ପରୋକ୍ଷରେ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତ ରହିଛି, ସେହି ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି ଯେ ସେମିଫାଇନାଲରେ ଯଦି ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିବ, ତାହେଲେ ତାକୁ ସଂଗଠନ ପକ୍ଷରୁ ପୁରସ୍କୃତ କରାଯିବ। କାରଣ ଆଜି ଦୁବାଇରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଉଛି। ଆଉ ଏହି ମ୍ୟାଚ୍ ଜିତି ଭାରତ ଫାଇନାଲକୁ ଯାଉ ବୋଲି କଦାପି ଚାହୁଁନାହିଁ ପାକିସ୍ତାନ। ତେଣୁ ଅଷ୍ଟ୍ରେଲିଆର ଯେଉଁ ବ୍ୟାଟର ଭାରତ ବିରୋଧରେ ଶତକ ହାସଲ କରିବେ ଏବଂ ଯେଉଁ ବୋଲର ଭାରତ ବିପକ୍ଷରେ ଅଧିକ ୱିକେଟ୍ ହାସଲ କରିବେ, ସେମାନଙ୍କୁ ଆର୍ଥିକ ପୁରସ୍କାର ଦିଆଯିବ ବୋଲି ମଧ୍ୟ ପାକିସ୍ତାନର ସେହି ଧାର୍ମିକ ସଂଗଠନ ଘୋଷଣା କରିଛି। ତେବେ ସେହି ସଂଗଠନର ଏଭଳି ଘୋଷଣା ପଛରେ ପାକିସ୍ତାନ କ୍ରିକେଟ ବୋର୍ଡର ହାତ ରହିଥିବା କୁହାଯାଉଛି। କାରଣ ସେହି ସଂଗଠନର ଆର୍ଥିକ ସ୍ଥିତି ଏତେ ଦୃଢ଼ ହୋଇନଥିବା ବେଳେ ଅଷ୍ଟ୍ରେଲିଆ ଖେଳାଳିଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିବା ସମ୍ଭବ ନୁହେଁ। ତେଣୁ ଏହା ପଛରେ ପିସିବିର ହାତ ରହିଥିବା ସନ୍ଦେହ କରାଯାଉଛି। Bureau report, Odisha Bhaskar.